ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଏବେ ଆସିଗଲେ ଟାଇମ୍ 8ଟା। ଆଉ ଆଜି ଦେଖନ୍ତୁ ପାଗଟା ପୁରା ବର୍ଷା ବର୍ଷା, ଆଜି ପୁରା ବର୍ଷା ପକାଉଛି। ଏଇନା ଆଉ ଟିକେ ପରେ ବର୍ଷା ପକାଉଥିଲା, ପୁରା ପାଗ ପୁରା ବର୍ଷା ପାଗ ଦେଇଛି। ଆଉ ଆଜିର କ'ଣ ରୋଷେଇବାସ ହେଉଛି ଏବେ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ରୋଷେଇବାସ ହେଉଛି କ'ଣ। ଏପଟେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏ ଯେଉଁ ପାମ୍ପଡ଼ ଫାଷ୍ଟ ଛଣା ହେବ। ପାମ୍ପଡ଼ଟା ଆମର ଡେଲି ଛଣା ହେବ। ଆଜି ଟିକେ ନୂଆ ହେଇଛି, ଦେଖନ୍ତୁ ଛତୁ ହେଇଛି। ଛତୁ ଟିକେ ତରକାରୀ ହେବ, ଭଜା ହେବ, ଭଜା ହେଇକି ତରକାରୀ ହେବ। ଦେଖନ୍ତୁ, ଛତୁକୁ ଧୁଆ ହେଇକି ସବୁ ଚୁପୁଡ଼ା ହେଇକି ଥୁଆ ହେଇଛି। ଏପଟେ ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ଛଣା ସରିଲେ ଛତୁ ଆମର ତରକାରୀ ହେବ, ଭଜା ହେବ, ତାପରେ ତରକାରୀ ହେବ। ଆଉ ହେଇଗଲା। ଏବେ ଛତୁ ଭଜା ହେବ। ତା ଦେହରେ ଟିକେ ଫୁଟଣ ପଡ଼ିଲା। ଛତୁ ଯୋଉ ଧୁଆ ହେଇକି ଥୁଆ ହେଇଥିଲା, ସବୁ ଯାକ ଛତୁ ଏକାଥରେ ପଡ଼ିଗଲା। ସବୁ ଛତୁ ପଡ଼ିଲା, ସବୁ ଭଜା ହେବ। ତାପରେ ହଳଦୀ ଟିକେ ପଡ଼ିଲା।
କଲରା ଆଜି ବାଟଣଟାକୁ।
ଏବେ ଦେଖନ୍ତୁ, ଛତୁରୁ କେତେ ପୁରା ପାଣି ବାହାରିଲାଣି। ପୁରା ଧୁଆ ହେଇକି ଚୁପୁଡ଼ା ହେଇଥିଲା ଭଲସେ, ତଥାପି ପୁରା କେତେ ପାଣି ବାହାରିଲାଣି। ଖାଲି ପାଣି ପାଣି ପୁରା ଇଏ ମାନେ ମରିଗଲେ, ପୁରା ଭଲସେ ପୁରା ମରିଗଲେ ଭଜା ହେଇଯିବ। ତ ଆମର ତରକାରୀ ହେବ। ତାକୁ ପିଆଜ ହେରିକା କଟା ହେଇକି ରଖା ହେଇଛି। ଏବେ ଦେଖନ୍ତୁ, ତା ଦେହରେ ଟିକେ ଆଉ ଟିକେ ଲୁଣ ପଡ଼ିବ, ଆହୁରି ପାଣି ପୁରା ବାହାରିବ। ଦେଖନ୍ତୁ, ଲୁଣ ବି ପଡ଼ିଗଲା। ଯେତିକି ପାଣି ବାହାରିଛି, ଆହୁରି ଅଧିକ ବାହାରିବ ଲୁଣ ପଡ଼ିଲେ ଆହୁରି। ଦେଖନ୍ତୁ, ଆମର ପୁରା ଛତୁ ପୁରା ଭଲସେ ପୁରା ଭାଜି ହେଇଗଲାଣି, ପାଣି ସବୁ ମରିଗଲାଣି। ଏବେ କଢ଼ା ହେଇଯିବ। ତାପରେ କଢ଼ା ହେଇକି ତାପରେ ପୁଣି ତରକାରୀ ବସିବ ଆଉ ତରକାରୀ ଆରମ୍ଭ ହେବ। କେତେ ଛତୁ ଦେଖାଯାଉଥିଲା, ପୁରା କେତେ ଟିକେ ନ ହେଇଗଲା। ଏଠି ଦେଖନ୍ତୁ, ଆମର ଆଇଛି କ'ଣ ନାଣ୍ଡି ବଗୁଲି ହେଲା, ତା ଭିତରେ କ'ଣ ବତୁରା ହେଇଥିଲା ଆଉ ମିଶିରି ଆଉ ସେକୁ ପଡ଼ିଛି ଆଉ ପିଆ ହେଉଛି ନା। ଯାଇ ତା ଭିତରେ ଇଏ ଗୁଡ଼ା ଅଛି, ବଢ଼ିଆ ଦେଖାଯାଉଛି, ପୋକ ଭଳିଆ ଦେଖାଯାଉଛି। ବଢ଼ିଆ। ଦେଖନ୍ତୁ, ଆମର ଛତୁ ତରକାରୀ ଭଜା ହେଠି ତ ଥୁଆ ହେଇଗଲା। ତରକାରୀ ପାଇଁ ତେଲ ପଡ଼ିଯାଇଛି, ତାପରେ ପିଆଜ ଆମର ପଡ଼ିଲା। ଦେଖନ୍ତୁ, ଆମର ତା ଦେହରେ ଟିକେ ଲୁଣ ପଡ଼ିଯାଇଛି, ପିଆଜ ବି ହେଇ ଆସିଲାଣି। ଆଉ ମସଲା ଯେଉଁ ଲଙ୍କା ଆଉ ଅଦା ରସୁଣ ବଟା ହେଇଥିଲା, ସେଇଟା ଏବେ ପଡ଼ିଲା। ତା ଦେହରେ ଶୁଖିଲା ଲଙ୍କା ଗୁଣ୍ଡ ତ ପଡ଼ୁନି, ଏକାଥରେ ତା ଦେହରେ ବଟା ହେଇଯାଉଛି ଶୁଖିଲା ଲଙ୍କା ଆଉ ସେଥିପାଇଁ। ଆଉ ତାକୁ ଟିକେ ଭଲସେ ପୁରା କଷା ହେବ, ଟିକେ ପାଣି ଦିଆ ହେଇକି, ତେଲ ଦିଆ ହେଇକି, ତେଲ ତ ପ୍ରବଳ ପଡ଼ିଯାଇଛି, ପାଣି ଟିକେ ଟିକେ ଦିଆ ହେଇକି କଷା ହେବ। ଆଉ ତା ଦେହରେ ଟିକେ ହଳଦୀ ପଡ଼ିଲା। ଲୁଣ ତ ଆଗରୁ ପଡ଼ିଯାଇଥିଲା, ଭଜାରେ ବି ପଡ଼ିଥିଲା, ଏଥିରେ ବି ପଡ଼ିଯାଇଥିଲା। ଆଉ ଲୁଣ ପଡ଼ୁନି, ସେଥିପାଇଁ ହଳଦୀ ଖାଲି ଟିକେ ପଡ଼ିଛି। ଦେଖନ୍ତୁ, ଟିକେ ମସଲା କଷି ଆସିଲାଣି। ଆଉ ଏବେ ଆମର ତା ଦେହରେ ଚିକେନ୍ ମସଲା ଟିକେ ପଡ଼ିବ। ଏବେ ଦେଖନ୍ତୁ, ଆମର ମସଲା ପୁରା କଷି ଆସିଲାଣି। ଆଉ ଯେଉଁ ଆମର ଛତୁ ଭଜା ହେଇଥିଲା, ସବୁ ପଡ଼ିବ। ଛତୁ ଆଳୁ ଏକାଠି ତା ଦେହରେ ହେଇଛି, ମାନେ ଆଳୁଟା ସିଝା ହେଇଥିଲା, ସିଝା ହେଇକି ପଡ଼ିଯାଇଛି ଆମର। ବାସ୍ନା ବି ବଢ଼ିଆ ବାସ୍ନା।
ପଟ କଟା ହେଇଥିଲା, ଆଉ ଗୋଟେ ପଟ କଟା ହେଉଛି। ସେ ଗୋଟାଏ ଥର ସବୁ ହେଇଯିବ, ଡବଲ କାମ ଯେମିତି କରିବାକୁ ନ ପଡ଼ିବ ହେଲା।
କାମ କରନ୍ତୁ, ଜଲ୍ଦି କାମ ସରିବ।
ସାଙ୍ଗେ ସାଙ୍ଗେ କାମ କେମିତି ହେଇଯାଉଛି, ଚିକନ ଚାଉଳ ହେଲା, ସେଇଥିରେ କଟା ହେଇଯାଉଛି, ପନିକି ଆଉ ଦରକାର ନାହିଁ। ଏବେ ମୁଁ ବାହାରି ପଡ଼ିଲି ଯିବା ପାଇଁ ଆଉ କାମକୁ ଯିବା ପାଇଁ। ଆଉ ଆଜିର ଟିଫିନ୍ କ'ଣ ଅଛି ଦେଖିଦେଉଛି, ଦେଖନ୍ତୁ। ଭାତ ଆଉ ଛତୁ ତରକାରୀ ଆଉ ପାମ୍ପଡ଼ ଆଜିର ଟିଫିନ୍ ଏତିକି। ଆଉ ଆଜିର ଭିଡ଼ିଓଟା ବି ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଗୋଟେ।